Mahavir Furniture ଗୋଟେ ଖାସ୍ କଥା କ'ଣ ଆପଣ ଜାଣିଛନ୍ତି କି Mahavir Furniture ଯେଭଳି ଭାବେ colour କରାଯାଏ, ବାକି ଅନ୍ୟ furniture ଦୋକାନରେ ଆପଣ ସେଇଭଳି ଭାବେ colour ପାଇପାରିବେନି। ଆପଣ So hello guys, welcome back to our another video. ତ ଆଜି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଡ୍ରେସିଂ ଟେବୁଲଟି ଅଛି, ମିସ୍ତ୍ରୀମାନେ ପୁରା ready ହେଇକି ଅଛନ୍ତି ଆଉ colour କରିବା ପାଇଁ। ତ ଆମେ ମିସ୍ତ୍ରୀମାନଙ୍କୁ ଟିକେ ପଚାରିଦେବା କି ସେମାନେ ଆପଣ ଭାଇ, ଆପଣମାନେ ପୁରା ready ହେଇକି ଅଛ ତ colour କରିବା
अरे मैं क्या बताऊं मैं?
କି?
ଆଜ୍ଞା, ready ଅଛି।
ମିସ୍ତ୍ରୀମାନେ ପୁରା ଆମର ready ହେଇକି ଅଛନ୍ତି colour ମାରିବା ପାଇଁ। ତ ମୁଁ ଆପଣଙ୍କୁ ଡ୍ରେସିଂ ଟେବୁଲଟି ପୁରା first to last ଯାଏଁ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଡ୍ରେସିଂ ଟେବୁଲଟି ପୁରା ଦେଖାଇ ଦେଉଛି। ଚାଲନ୍ତୁ ଆମେ ପଚାରିଦେବା ଆମ ମିସ୍ତ୍ରୀଙ୍କୁ, ଯିଏ ଆମର head ମିସ୍ତ୍ରୀ ଅଛନ୍ତି, କି କେତେ ସମୟ ଲାଗିବ ଏହା colour କରିବା ପାଇଁ। ତ ଭାଇନା, କେତେ ସମୟ ଲାଗିବ ଏହା colour କରିବା ପାଇଁ?
7ରୁ 8 ଘଣ୍ଟା ଭିତରେ ଲାଗିବ ଆଉ।
ତ ମିସ୍ତ୍ରୀ ଆମର କହିଲେ କି 7ରୁ 8 ଘଣ୍ଟା colour କରିବା ପାଇଁ ଲାଗିବ ଏଇ ଡ୍ରେସିଂ ଟେବୁଲଟି।
हम मालूम है तेरे बाप को मत सिखा, चल।
ତାପରେ ଆପଣମାନେ ଦେଖିବେ କି କେମିତି ଦେଖାଯାଉଛି। ତ ପ୍ରଥମେ steps କ'ଣ, colour କରିବା ପାଇଁ କି କି steps ଅଛି, ତାହା ପ୍ରଥମେ ଆମେ ପଚାରିଦେବା ଟିକେ ତାଙ୍କୁ ଟିକେ।
First ଆଗ ହେଉଛି ଗାଲା ମରା ହେବ, ତାପରେ ହେଉଛି ଯେଉଁଠି ମାନେ ହେଉଛି କଣା ଫଟା ଅଛି ତାକୁ ହେଉଛି ଜ୍ୟାକପୁଟ ନେଇକି ବୁଝା ହେବ। ଆଉ ତାପରେ ହେଉଛି ପୁଣି ଥରେ ହେଉଛି ମାନେ ଗାଲା ମରା ହେବ। ତାପରେ ହେଉଛି ପୁଣି ମାନେ ଘଷିକି ପୁରା clear କରାହେବ। ମାନେ ଘଷା ସରିଲା ପରେ ପୁଣି ଥରେ ହେଉଛି ଗାଲା ମରା ହେବ। ତାପରେ ହେଉଛି ଗାଲା ମରା ସରିଲା ପରେ ତାକୁ ହେଉଛି ମାନେ ପୁଣି ହେଉଛି rough paper ମରା ହେବ। ତାପରେ ପୁରା clear କରିକି ହେଲା ପରେ ହେଉଛି ମେସିନ୍ରେ ହେଉଛି ଆମର ହେଉଛି ଇଏ ମରା ହେବ, final ମରା ହେବ।
ତ ଆପଣମାନେ ଜାଣିପାରିଲେ କି ମିସ୍ତ୍ରୀ ଆମର କହିଲେ ଯାହା
ସବୁ ଘଷାଯିବ, ଗାଲା ମାରାଯିବ, ପୁଣି ଥରେ ଘଷାଯିବ, ପୁଣି ଗାଲା ମାରାଯିବ। ଏଇସବୁ କାମ ସରିଲା ପରେ ଏହା ଡ୍ରେସିଂ ଟେବୁଲଟି ପୁରା ଆପଣ ଦେଖିବେ, ପ୍ରଥମରୁ first last ପୁରା ଡ୍ରେସିଂ ଟେବୁଲଟି ପୁରା finishing ଚକାଚକ ଦେଖାଯିବ।
नहीं, मैं नहीं मानता। अरे।
ତ ଆପଣମାନେ wait କରନ୍ତୁ ଟିକେ, ଖାଲି 2 minute 3 ମିନିଟ୍ର video ହେବ। ତ ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ କି Mahavir Furniture କିଭଳି ଭାବେ ଡ୍ରେସିଂ ଟେବୁଲଟିକୁ colour କରାହେଉଛି। ତ ଭିଡ଼ିଓକୁ last ପର୍ଯ୍ୟନ୍ତ ଜରୁରୀ ଦେଖିବେ।
चलो भाई, देखो अब मैं क्या करता हूँ।
Music.
Coffee colour ଲାଗିବ, ପୁରା ଚିକଣ ଭାବରେ ଦେଖାଯାଉଛି ଡ୍ରେସିଂ ଟେବୁଲ। ହାତ ମାରିଲା ପୁରା ଖସି ଯାଉଛି, ଏତେ plain ଭାବରେ ସେମାନେ ଘଷିଛନ୍ତି। ତ ଆପଣମାନେ ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୁହନ୍ତୁ ଡ୍ରେସିଂ ଟେବୁଲଟି କିଭଳି ଭାବେ ଦେଖାଯାଉଛି। ତ ଦେଖନ୍ତୁ, ଆମର finally ଏବେ last put ଆମର ଗାଲା ମାରା ଚାଲିଛି।
Result ଆପଣ ଦେଖିପାରୁଥିବେ, ପୁରା perfect colour ହେଇଛି। ଉପରୁ ଆଉ ତଳୁ ଡ୍ରେସିଂ ଟେବୁଲଟି ପୁରା perfect ହିସାବରେ ଆମ ମିସ୍ତ୍ରୀମାନେ ଏହାକୁ colour ଦେଇଛନ୍ତି। Mahavir Furniture ଗୋଟେ ଖାସ୍ କଥା କ'ଣ ଆପଣ ଜାଣିଛନ୍ତି କି? Mahavir Furniture ଯେଭଳି ଭାବେ colour କରାଯାଏ, ବାକି ଅନ୍ୟ furniture ଦୋକାନରେ ଆପଣ ସେଇଭଳି ଭାବେ colour ପାଇପାରିବେନି। ଆପଣ ଟିକେ ଡ୍ରେସିଂ ଟେବୁଲ ଟିକେ କେବଳ ଖାଲି ଟିକେ ଦେଖନ୍ତୁ, looks ଦେଖନ୍ତୁ ଆପଣ ଡ୍ରେସିଂ ଟେବୁଲର colour. ଏଇ ଡ୍ରେସିଂ ଟେବୁଲର colour ଯେଭଳି ଭାବେ ହେଇଛି, ଆପଣ କୌଣସି ଆଡ଼େ ବି ଏଇଭଳି colour ଆପଣ ପାଇପାରିବେନି କୌଣସି furniture ଦୋକାନରେ। ଆପଣ ଯେବେ ବି furniture ଡ୍ରେସିଂ ଟେବୁଲ କିମ୍ବା ହଉ କିମ୍ବା ଖଟ ହଉ, କୌଣସି ଜିନିଷ ଆପଣ furniture କିଣୁଛନ୍ତି, ତେବେ ଏଇ ଯେଉଁଭଳି colour ଦିଆହେଇଛି, ଆପଣ Mahavir Furniture ଛଡ଼ା ଆଉ କେଉଁ ଆଡ଼େ ଆପଣ ପାଇପାରିବେନି ଏଇଭଳି colour.